ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଗାଁ ନିକଟରୁ ପୋଲିସ ରବିବାର ଗଳିତ ମୃତଦେହ ଉଦ୍ଧାର କରିଛି। ମୃତକ ବେନକେରାର ନିରାକାର ରାକରା ବରିହା, ବୟସ 65 ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ବେନକେରା ଗାଁ ନଦୀ ରାସ୍ତାରେ ଗଳିତ ମୃତଦେହ ପଡ଼ିବା ସୂଚନା ପାଇ ପୋଲିସ ଉଦ୍ଧାର କରିଥିଲା। ମୃତଦେହ ଗତ 21ରୁ ନିରାକାର ବରିହାଙ୍କ ନିଖୋଜ ଥିବା ନିରାକାର ବୋଲି ତାଙ୍କ ପୁଅ ଚିହ୍ନଟ କରିଥିଲେ। ଗଳିତ ଅବସ୍ଥାରେ ଥିବାରୁ ସମ୍ପର୍କୀୟ ଶବ ଉଠାଇବାରେ ଅମଙ୍ଗ ହୋଇଥିଲେ ପୋଲିସ। ପୋଲିସ SI Laxmidhar Swain, SI Seven Kerketta, Nabin Bhoi, home guard Dhruba Suna ଶବ ଉଦ୍ଧାର କରି କାନ୍ଧରେ ବୋହି ଆଣିଥିବା ଦେଖିବାକୁ ମିଳିଛି। ପୋଲିସ ମାମଲାର ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।